ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଅନୁଷ୍ଠାନର ଦୀର୍ଘ ବର୍ଷ ଧରି ସର୍ବାଧିକାରୀ ଭାବରେ ଶ୍ରୀଯୁକ୍ତ ନୃସିଂହ ଚରଣ ସାହୁ 25 ବର୍ଷଠୁ ଉର୍ଦ୍ଧ୍ୱ ଦାୟିତ୍ୱ ଭିତରେ ରହିଲେଣି। ତେଣୁ ତାଙ୍କର ବହୁତ ଅବଦାନ ରହିଛି ଏବଂ କଟକ ସହରକୁ ବହୁତ ଦିଗ୍ଦର୍ଶନ ଦେଇଛନ୍ତି। ବହୁତ ଶୃଙ୍ଖଳାର ସହିତ ଏ ଅନୁଷ୍ଠାନକୁ ଦୀର୍ଘ ବର୍ଷ ଧରି ଶୃଙ୍ଖଳାର ସହିତ ଏବଂ ବହୁତ ଉନ୍ନତ ଧରଣର କାର୍ଯ୍ୟକ୍ରମ କରିଛନ୍ତି। କଟକ ସହର ଭିତରେ ଚାରି ଦିଗ ଭିତରେ 22 ଦିଗର ସଂକୀର୍ତ୍ତନ ମଣ୍ଡଳୀର ନିଆରା କାର୍ଯ୍ୟକ୍ରମ ହୁଏ ଏବଂ ଆର ଯେଉଁ ଶୃଙ୍ଖଳା, ଏ ଅନୁଷ୍ଠାନର ଯେଉଁ ଗୌରବ, ଇଏ ମଧ୍ୟ କଟକ ସହର ଭିତରେ ବହୁତ ଇତିହାସ ରଚନା କରିଛି।
ଏତିକି କହିବି, ଆମର ପୂର୍ବସୂରୀମାନେ ଯାହା କହିଲେ ମୁଁ ସେ କଥାକୁ ଦୋହରାଇବି ନାହିଁ। ଆମର କଳିଯୁଗରେ ନାମ ସଂକୀର୍ତ୍ତନ ସାର ବହୁ ଆବାହନ କାଳରୁ ଆମର ଓଡ଼ିଶୀ ସଂକୀର୍ତ୍ତନ ରହିଛି, ରହିଥିବ ମଧ୍ୟ। ଯେ ଆମର ଯେଉଁ ଚାରି ଦିଗ ଅଛି କଟକ ସହର ଭିତରେ, ଆମର ହେଉଛି 22 ଦିଗ ଭାଗ, 33ଟା ଗ୍ରାମକୁ ନେଇ ଆମର ସର୍ବାଧିକାରୀଙ୍କର ଯେଉଁ ରୌପ୍ୟ ଜୟନ୍ତୀ ହେଉଛି, ଏଇଥିପାଇଁ ହେଉଛି, ସେ 33 ବର୍ଷ, ସେ 25 ବର୍ଷ ଧରି ସିଏ ନିରବଚ୍ଛିନ୍ନ ଭାବରେ ଏହି ସଂକୀର୍ତ୍ତନ ପ୍ରଚାର ପ୍ରସାର କିପରି ଭାବରେ ପ୍ରତି ଗ୍ରାମରେ ସଂକୀର୍ତ୍ତନର ପ୍ରଚାର ପ୍ରସାର ହେବ, ପିଲା ନୂଆ ନୂଆ ପିଲା ବାହାରିବେ, ସେ ଯତ୍ନଶୀଳ ଥିଲେ। ସେଥିପାଇଁ ଆମେ 33ଟା ଗାଁର ସଭ୍ୟ ଅଧିକାରୀ ମହନ୍ତ କଟୁଆଳ ଆମେ ଇଚ୍ଛା କରି ଏ ରୌପ୍ୟ ଜୟନ୍ତୀ କରୁଛେ।
ସାହୁଙ୍କୁ 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀକି ମୁଁ ପ୍ରଣାମ ଜଣାଉଛି। ଇଏ ହେଉଛି 25 ବର୍ଷର ଯେଉଁ ଆମର ସର୍ବାଧିକାରୀ ନୃସିଂହଚରଣ ସାହୁ ଆମ ଦିଗଭାଗକୁ ଉନ୍ନତି ଧରଣର ଏବଂ କଟକ ସହରକୁ ଉନ୍ନତି ଧରଣର ମାନ ସମ୍ମାନ ରଖି ଆସିଛନ୍ତି। ଆଉ ତେଣୁକରି ତାଙ୍କର ରୌପ୍ୟ ଜୟନ୍ତୀ ଆମର 11/10/2023 ତାରିଖ ଦିନ ସକାଳ 10:30ଠାରେ ତାଙ୍କର ନିଜସ୍ୱ ଗୃହଠାରେ ଆମର ସମ୍ବର୍ଦ୍ଧନା ଉତ୍ସବ ଆରମ୍ଭ ହେବ।
ଯିବ ଏବଂ ଆମର ଯେଉଁ 22 ଦିଗ ଯେଉଁମାନେ ଆସିବେ, ସେମାନେ ସମସ୍ତେ ରହିକିନା, ତାପରେ ଯେଉଁମାନେ ଅତିଥି ସବୁ ଆସିବେ ବାହାରୁ ଆମେ ଡକେଇଛୁ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବୁ। କରି ଆମେ ଯେଭଳି ଆମେ ଗୋଟେ ବାର୍ତ୍ତା ଦେବୁ ଯେ ଆମର 22 ଦିଗଭାଗର ଏକତା କିଭଳି ଆମେ ବଜାୟ ରଖିଛୁ। ଆମର ସେତେ ମଣ୍ଡଳୀ ଅଛି, 32 ଦିଗ, 32 ମଣ୍ଡଳୀ ନେଇକିନା 22 ଦିଗଭାଗ, ସମସ୍ତେ କିଭଳି ଆମେ ଏକତ୍ରିତ ଅଛୁ, ଏଇଟା ଆମେ ସମସ୍ତେ ଜଣାଉ।
ହଜାର ବର୍ଷର ସହର, ଆର ଐତିହ୍ୟ ପରମ୍ପରା ଯେଉଁ ଭାଇଚାରା ରହିଛି ଆଉ ବିଶେଷ କରି ଆଧ୍ୟାତ୍ମିକତା, ଆଉ ଏଇ ଯେଉଁ ଆମର ଏଇ ଯେଉଁ ଅନୁଷ୍ଠାନ 22 ଦିଗ ଭାଗ ସଂକୀର୍ତ୍ତନ ମଣ୍ଡଳୀ, ଆମର ଯେଉଁ 72 ସଂକୀର୍ତ୍ତନ ମଣ୍ଡଳୀ ଅଛି ତାର ଇଏ ଗୋଟେ ଅଂଶ, ଇଏ ଗୋଟେ ଦିଗ ଭାଗ। ତେଣୁ ଯେତେ କଟକ ସହରରେ ଯେତେ ଯାନିଯାତ୍ରା ଯାହା ହେଉ, ଆମର ଏଇ ଯେଉଁ ସଂକୀର୍ତ୍ତନ ଯାହା କହିଲେ, ଏଇ ଯେଉଁ ସଂକୀର୍ତ୍ତନ ଧାରା ଇଏ ଦୋଳ ପୂର୍ଣ୍ଣିମାରେ ଏଇଟା ପାଳନ ହୁଏ, ଯାହାକି ଦୋଳ ଉତ୍ସବରେ ଠାକୁରଜୀଙ୍କର ଯେଉଁ ରାଧାକୃଷ୍ଣଙ୍କର ଯେଉଁ ମେଲଣ ହୁଏ 7 ଦିନ ଧରି, ଫଗୁ ଦଶମୀ ଠାରୁ ହୋଲି ଶେଷ ପର୍ଯ୍ୟନ୍ତ, ସେଥିରେ ଆମର କଟକ ସହର ପୁରା ଚଳଚଞ୍ଚଳ ହେଇଯାଏ ସଂକୀର୍ତ୍ତନରେ। କିନ୍ତୁ ଆମର 22 ଦିଗ ଭାଗର ଯେଉଁ 33ଟି ମଣ୍ଡଳୀ ଅଛନ୍ତି, ଠାକୁରଜୀମାନଙ୍କୁ ନେଇ ସେମାନେ ସଂକୀର୍ତ୍ତନ କରିଯାଆନ୍ତି। ଆଉ ସଂକୀର୍ତ୍ତନ ଗୋଟେ ଜାଗାରେ ଖୋଲା ପଡ଼ିଆରେ ପରିବେଶ କରାଯାଏ। ସେଥିରେ ବିଶେଷ କରି ଯୁବକମାନେ ବେଶୀ ଅଂଶଗ୍ରହଣ କରନ୍ତି ସଂକୀର୍ତ୍ତନରେ। ଆଉ ଏଇଟା ଏତେ ଆଧ୍ୟାତ୍ମିକ ଭାବରେ ପାଳନ କରାଯାଏ, ଯାହାକି ଆ ଦେହରେ କୌଣସି ପ୍ରକାର ଅଶ୍ଳୀଳ ଆଉ ଏସବୁ କିଛି ନାହିଁ। ଇଏ ଗୋଟେ ଭାଇଚାରା ଆଉ ସଂସ୍କୃତି, ମାନେ ସଂକୀର୍ତ୍ତନ ସଂସ୍କୃତି। ବର୍ତ୍ତମାନ ଦେଖନ୍ତୁ।